ଆଗରୁ ଗ୍ରହଣ କରିଛନ୍ତି।
ଆଉ ଲଜ୍ଜା ଲାଗିବା କଥା ଆପଣଙ୍କୁ।
ନବୀନ ପଟ୍ଟନାୟକ।
ହଁ, କଣ ନବୀନ ପଟ୍ଟନାୟକ ଜିତିବେ?
ସରକାରରେ ଅଛନ୍ତି।
ନବୀନ ପଟ୍ଟନାୟକ ଗୋଟେ ଜାଗାରେ ଜିତିଛନ୍ତି।
ଲଜ୍ଜା ଲାଗୁନି? ଲଜ୍ଜା ଟିକେ ମୁହଁରେ ନାହିଁ।
ଆପଣ କଣ ଲଜ୍ଜା ଲାଗିବ?
ମୁହଁ ଦେଖାଉଛନ୍ତି।
ଆପଣ କଣ ମୁହଁ ଦେଖାଉଛନ୍ତି? ଆପଣ କଣ ମୁହଁ ଦେଖାଉଛନ୍ତି?
ଚେନ୍ ପକେଇ ଆସି ମୁହଁ ଦେଖାଉଛନ୍ତି।
ଆପଣ କଣ ପାଇଁ ଆସିଛନ୍ତି ଏଠି? କଣ ପାଇଁ ଆସିଛନ୍ତି ଆପଣ?
କଣ ପାଇଁ ନବୀନ ପଟ୍ଟନାୟକ ଶାସନ କରୁଛି।
ଆପଣ କଣ ପାଇଁ ଆସିଛନ୍ତି? ନବୀନ ପଟ୍ଟନାୟକ ଶାସନ କଥା କୁହାଯାଇଛି ନା ନବୀନ ପଟ୍ଟନାୟକ ଜିତିବା କଥା କୁହାଯାଇଛି?
କାହିଁକି କହିଥିଲେ?
କଣ କୁହାଯାଇଛି?
କାହିଁକି ମିଛ କହିଥିଲେ?
କଣ କୁହାଯାଏ? ମିଛ କୁହାଇନି ଏଠି, ମିଛ ନାହିଁ, ମିଛର ପ୍ରଶ୍ନ ନାହିଁ।
ଲଜ୍ଜା ଲଜ୍ଜା ଲାଗୁଛି ଓଡ଼ିଶାବାସୀକୁ ମୁହଁ ଦେଖିଲା ବେଳକୁ।
ହଜାର ହଜାର ମୁଁ 25 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଲାଇଭ ପ୍ରୋଗ୍ରାମରେ ଲାଇଭ ପ୍ରୋଗ୍ରାମରେ ମୁଁ କହୁଛି, ଆପଣ କଣ ରୋଗ ହେଇଛି ତା ମଧ୍ୟ ମୁଁ କହିଦେବି।
ନବୀନ ପଟ୍ଟନାୟକ ଜିତିଯିବେ। ମୋର ହଉଛି।
ଜାତକ ଖୋଲନ୍ତୁ, ଆପଣ କଣ ରୋଗ, କାହିଁକି ଆପଣ ସାଇକିଆଟ୍ରି ଭଳି କାହିଁ ହଉଛନ୍ତି?
ଆପଣ କଣ କହିବେ? ଆପଣ କଣ କହିବେ?
ସେ କଥା ମୁଁ କହିଦେବି।
ଆପଣ କିଛି କହିପାରିବେନି।
ଆପଣ ସାଇକୋଲୋଜିକାଲି କାହିଁକି ଆପଣ ଡିସଅର୍ଡରରେ ଅଛନ୍ତି?
ଓଡ଼ିଶାବାସୀ ଜାଣନ୍ତି। ଆପଣଙ୍କୁ ଓଡ଼ିଶାବାସୀ ଜାଣନ୍ତି,
ସିଜୋଫ୍ରେନିଆ ଭଳି ରୋଗୀ କାହିଁକି ସିଜୋଫ୍ରେନିଆ ଭଳି କାହିଁକି କଥାବାର୍ତ୍ତା କରୁଛନ୍ତି ତା ମଧ୍ୟ ମୁଁ କହିଦେବି। I think you are schizophrenia patient.
ଆପଣ
ଶୁଣନ୍ତୁ, you are
ତେବେ ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ ବଢ଼େ। ଜ୍ୟୋତିଷ ଭୁଲ ଏ କଥାକୁ କେମିତି ଚିନ୍ତା କରିବ ଶ୍ରୀଯୁକ୍ତ ସୁତାର?
ଜ୍ୟୋତିଷ ଆସିବା ପୂର୍ବରୁ ଜ୍ୟୋତିଷ ସବୁ ବିଷୟ ଆକଳନ କରିଥାଏ।
ଭବାନୀ ଭୁଲ, ଲେଖା ଠିକ।
ଆକଳନ କରିଥାଏ।
ଆମେ ବିଶ୍ୱାସ କରିବା।
ଆପଣ ଆମେ କହିଥିଲୁ ଯେ ଓଡ଼ିଶାରେ ବିଜେପି ସରକାର ଆସିବ।
ମୁଁ ମଧ୍ୟ କହିଥିଲି।
ଓଡ଼ିଶାରେ ବିଜେପି ସରକାର ଆସିବ ଏବଂ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବେ।
କିଏ ଜିତିବ?
ଏ କଥା ଆମେ ସ୍ପଷ୍ଟ କରିଥିଲୁ।
ମୁଁ କହିଲି ସମ୍ବଲପୁରରେ
ଆପଣ କୁହନ୍ତୁ, ଜ୍ୟୋତିର୍ବିଜ୍ଞାନକୁ
ଫୁଲ ଏବଂ ଯୋଉ ନବୀନ ପଟ୍ଟନାୟକଙ୍କ ବିଷୟରେ କୁହାଯାଇଥିଲା, ନବୀନ ପଟ୍ଟନାୟକ ଗୋଟେ ଜାଗାରେ ଜିତିଛନ୍ତି ମଧ୍ୟ।
ଆମେ କହିଥିଲୁ, ମୁଁ ସ୍ପଷ୍ଟ ଭାବରେ ଏଇ ଟିଭିରେ ମଧ୍ୟ କହିଥିଲି।
ଆଚ୍ଛା, ବିଗତ ହୋଇଛି ଜ୍ଞାନ, ସେ ବିଜ୍ଞାନ ଏବଂ ବିଶେଷ ଜ୍ଞାନ, ସେ ମଧ୍ୟ ବିଜ୍ଞାନ।
ତେଣୁ ଯାହା ଜଣେ ମୁଁ ଏକା
କାହିଁକି କହିଲେ? ଲେଙ୍କାଙ୍କ ଉତ୍ତରଟା ଦିଅନ୍ତୁ ଆପଣ।
ନାଇଁ, ସେ କଥାକୁ ରଖନ୍ତୁ, ସେ କଥାକୁ ଯିବାନି, ସେ କଥାକୁ ଯିବାନି।
ଯିବା ନାହିଁ କାହିଁକି?
ସେ କଥାକୁ ଯିବା ନାହିଁ।
ଭୁଲ ହେଇନାହିଁ। ପ୍ରଥମ କଥା ହଉଛି ଭୁଲ ହେଇନାହିଁ। କାହିଁକି ଭୁଲ ହେଇନାହିଁ? ମୁଁ ନବୀନ ବାବୁଙ୍କ ବିଷୟରେ କହିଥିଲି, ସରକାର ବିଷୟରେ କହିନଥିଲି।
ସେ ବିଷୟକୁ ଯାଆନ୍ତୁ ଆଜି।
ସେ ବିଷୟକୁ ଯିବାନି।
ଗ୍ରହଣ ବିଷୟରେ
ମୁଁ ଦେବେନ୍ଦ୍ର ବାବୁ ଯୋଉ କଥା କହିଲେ, ମୁଁ ସେ କଥାକୁ, ଜ୍ୟୋତିଷ ଭୁଲ, ମୁଁ ସେଇ କଥା ପାଇଁ
ଆପଣ କୁହନ୍ତୁ ଗ୍ରହଣ କାହିଁକି ଲାଗିଛି?
କିନ୍ତୁ ଗ୍ରହଣ କଥାର ଉପସ୍ଥାପନ ନୁହେଁ, ମୁଖ୍ୟ କଥା ହଉଛି
ଆପଣ ବିଜ୍ଞାନ ପୁରାଇଲେନି, ବେଦ ପୁରାଇଲେନି।
ସୁତାର ବାବୁ, ଗୋଟିଏ କଥା କହୁଛି।
କଂଗ୍ରେସ 100 ଭିତରେ ଆସିବ ମୁଁ କହିଥିଲି, ସେଇ କଥାଟା ଆପଣ ସୁତାର ବାବୁ ଦୟାକରି କୁହନ୍ତୁ।
ଶୁଣନ୍ତୁ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ରୁହନ୍ତୁ।
ଯୋଉଟାକୁ ଆପଣଙ୍କର ଘଟିଲା ସେଟା କୁହନ୍ତୁ।
ଅପ୍ରତ୍ୟକ୍ଷାଣି ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ପ୍ରତ୍ୟକ୍ଷଂ ଜ୍ୟୋତିଷ ଶାସ୍ତ୍ରମ ଚନ୍ଦ୍ରାର୍କ ଯତ୍ର ତିଷ୍ଠତି। ଯୋଉ ପର୍ଯ୍ୟନ୍ତ ଚନ୍ଦ୍ର ଏବଂ ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଜ୍ୟୋତିଷ ଯୋଉ ଶାସ୍ତ୍ର, ଇଏ ହେଉଛି ବୈଦିକ ଏବଂ ବେଦର ଚକ୍ଷୁ, ଯାହାଦ୍ୱାରା ଗୋଟିଏ ମିନିଟ୍, ଯାହାଦ୍ୱାରା ଆମେ ସମସ୍ତ ବିଜ୍ଞାନକୁ ଦେଖିପାରୁ।
ଚକ୍ଷୁ ସ୍ୱରୂପ ଜ୍ୟୋତିଷ।
କିନ୍ତୁ ଜ୍ୟୋତିଷ କେବେ ଭୁଲ ନୁହେଁ, କିନ୍ତୁ ଜ୍ୟୋତିଷୀ ଭୁଲ ହେଇପାରନ୍ତି। ଡାକ୍ତରୀ ବିଦ୍ୟା କେବେ ଭୁଲ ନୁହେଁ, କିନ୍ତୁ ଡାକ୍ତରମାନେ ବି ବର୍ତ୍ତମାନ ବିଦ୍ୟାରେ ଭୁଲ କରୁଛନ୍ତି।
ବିଜ୍ଞାନ ମଧ୍ୟ ଭୁଲ ନୁହେଁ, ବିଜ୍ଞାନୀ ଭୁଲ ହେଇପାରନ୍ତି।
ଜଣେ ଡକ୍ଟର, ଆପଣଙ୍କର କାର୍ଡିଓଲୋଜି ଡକ୍ଟର, ଆପଣ ଜାଣିଥିବେ, ମାନେ ଚେନ୍ନାଇରେ ଆପଣଙ୍କ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଆପଣଙ୍କର 39 ବର୍ଷରେ 39 ବର୍ଷରେ ଶୁଣନ୍ତୁ, ଜଣେ କାର୍ଡିଓଲୋଜିକାଲ ଡକ୍ଟର ସେ ନିଜେ ତାଙ୍କର ଡେଥ୍ ହେଇଯାଉଛି।
ନାଇଁ, ବର୍ତ୍ତମାନର
ଏଠି କୋଉ ବିଜ୍ଞାନ ତାଙ୍କୁ ରକ୍ଷା କଲା ମତେ କୁହନ୍ତୁ?
ନାଇଁ,
ବର୍ତ୍ତମାନ କୌଣସି ମେଡିକାଲ ସାଇନ୍ସ କହିପାରିବ କି ଯେ ଆପଣଙ୍କର
ସେ ବିଷୟକୁ ଯିବାନି। ଆମେ କେବଳ ଏଇ ବିଷୟ ଉପରେ
ବିଷୟଟା
100ଟା କେସ୍ ନେଇଛି ଏବଂ 100% କେସ୍ରେ ମୁଁ ସକ୍ସେସ୍ କିଏ କହିବ?
ଆମର ବିଷୟ ଆପଣଙ୍କର ବିଷୟ
ଆପଣଙ୍କ ଜ୍ୟୋତିଷ ଆଜି ବମ୍ବେରେ ଆରେଷ୍ଟ ହେଇଛନ୍ତି ବମ୍ ଅଛି ବୋଲି କହିକି। ଆପଣଙ୍କ ଜ୍ୟୋତିଷ କଣ କହିବେ କହିଲେ କୁହନ୍ତୁ।
କୋଉ ଜ୍ୟୋତିଷ ଆରେଷ୍ଟ ହେଇଛନ୍ତି ସେ ବିଷୟରେ ନା, ଜ୍ୟୋତିଷ କେବେ ଆରେଷ୍ଟ ହେଇନାହାନ୍ତି, ଏଇଟା ଭୁଲ ନ୍ୟୁଜ୍।
ବମ୍ କୋଉ ଜ୍ୟୋତିଷ? ମାନେ ଭୁଲ news।
ମୁଁ ଆପଣଙ୍କୁ ଯୋଉ କଥା କହିଲି, ବର୍ତ୍ତମାନ ଯୋଉ ଚେନ୍ନାଇର ଯୋଉ ଘଟଣା, ୟଙ୍ଗ ପିଲା ଜଣେ ମେଡିକାଲ ଡକ୍ଟର, 39 ଏଜ୍ ତାଙ୍କର, କାର୍ଡିଓଲୋଜିକାଲ, ସେ ନିଜେ କାର୍ଡିଓଲୋଜି ଡକ୍ଟର, ତାଙ୍କର ଡେଥ୍ ହେଇଗଲା।
କାର୍ଡିଓଲୋଜିଷ୍ଟ କଣ ମରିବେନି?
ତାଙ୍କ ଡେଥ୍ ହେଇଗଲା। ଆପଣ ସେଠି ଉତ୍ତର କହିପାରିବେ ବିଜ୍ଞାନ କୋଉଠି ବଞ୍ଚେଇଲା ତାଙ୍କୁ?
କାର୍ଡିଓଲୋଜିଷ୍ଟ
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ପ୍ରସଙ୍ଗକୁ ଆସିବା।
କାର୍ଡିଓଲୋଜିଷ୍ଟ ମରିବେ ନାହିଁ।
ମତେ କୁହନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଗୋଟେ ପ୍ରଶ୍ନ
ଭାବୁଛନ୍ତି ଆପଣ?
ବଡ଼ ଜିନିଷ ହଉଛି ବିଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଏବଂ ପରାଜ୍ଞାନ।
ଆସୁଛି। ଶ୍ରୀଯୁକ୍ତ ମହାପାତ୍ର,
ସବୁଠାରୁ ବଡ଼ ଜିନିଷ ହଉଛି ପରାଜ୍ଞାନ।
ଗୋଟେ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆପଣ ପାକ ତ୍ୟାଗ କଥା କହୁଛନ୍ତି, ପାକ ତ୍ୟାଗ ସମସ୍ତଙ୍କ ପାଇଁ କହୁଛନ୍ତି, କିନ୍ତୁ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରଖିଛନ୍ତି ଯେ ଯେଉଁ ଗର୍ଭବତୀ ମହିଳା ଏବଂ ରୋଗୀ, ୟା ସହିତ ଛୋଟ ପିଲା, ଏ କଥାକୁ ରଖିଛନ୍ତି।
ରୋଗୀ, ବୃଦ୍ଧ।
କିନ୍ତୁ ପ୍ରକୃତରେ ଅନେକ ମନରେ ଏଇ ଗୋଟେ ପ୍ରଶ୍ନ ଆସେ ଯେ ସେମାନେ କାହିଁକି ଖାଇପାରିବେ, ଅନ୍ୟମାନେ କାହିଁକି ଖାଇପାରିବେନି? କାରଣ କ'ଣ ପ୍ରକୃତରେ?
ନିଶ୍ଚୟ, ୟାର କାରଣ ମୁଁ କହୁଛି। ପ୍ରଥମ କଥା ହେଉଛି, ଦେଖନ୍ତୁ, ଗୋଟେ ଛୋଟ ପିଲା ହେଉଛି ବାଳୁତ। ଛୋଟ ପିଲାମାନେ ଯେଉଁମାନଙ୍କର ବୟସ ଆମେ କହିବା 5 ବର୍ଷ, 7 ବର୍ଷ, 10 ବର୍ଷ ପିଲା, ସେ ଭୋକ ସମ୍ଭାଳି ପାରିବ ନାହିଁ। ଏବଂ ତାକୁ ମଧ୍ୟ କୁହାଯାଇଛି ଯେ ଆମେ ଚେଷ୍ଟା କରିବା ତାଙ୍କୁ ପାକ ଜିନିଷ ତାଙ୍କୁ ଦେବା ନାହିଁ, ଯେଉଁଟା ରୋଷେଇ ଜିନିଷ ଦେବା ନାହିଁ। ଶାଗ ହେଲା, ଚୁଡ଼ା ହେଲା, ଫଳମୂଳ ହେଲା, ତାକୁ ଖାଇପାରିବେ। ଯଦି ପାକ ଜିନିଷ ଖାଇଲେ ମଧ୍ୟ ତାଙ୍କର, ଆପଣ ଦେଖନ୍ତୁ, ସାଇନ୍ସ ବି କହୁଛି, ଛୋଟ ପିଲାଙ୍କର ଦେଖିବେ ତାଙ୍କର ଜୀର୍ଣ୍ଣ ଶକ୍ତିଟା ଅଧିକ, ସେ ଜୀର୍ଣ୍ଣ କରିପାରିବେ। ଆପଣ ଦେଖନ୍ତୁ, ଆୟୁର୍ବେଦିକ ଧର୍ମରେ, ଆୟୁର୍ବେଦ ଶାସ୍ତ୍ରରେ କୁହାଯାଉଛି ସନ୍ଧ୍ୟା ପରେ ଆପଣ ଗ୍ରହଣ କରିବେ ନାହିଁ ଖାଦ୍ୟ, ଗରିଷ୍ଠ ଖାଦ୍ୟ ଖାଇବେ ନାହିଁ। ଏକଥା ମଧ୍ୟ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଉଛି। ଏବଂ ଆମର ବ୍ରତ, ଉପବାସ ପରମ୍ପରା ଏଗୁଡ଼ିକ ମଧ୍ୟ ରହିଛି, ଯାହାକୁ ଯେଉଁ କଥା ଆମର ମହୋଦୟ ଦିବାକର ମିଶ୍ର କହୁଥିଲେ ଯେ ଆମର ଜାପାନରେ ଜଣେ ସାଇଣ୍ଟିଷ୍ଟ, ସେ ମଧ୍ୟ ରିସର୍ଚ୍ଚ କରିଛନ୍ତି ଫାଷ୍ଟିଂ ବହୁତ ଭଲ ହେଲ୍ଥ ପାଇଁ, ଶରୀର ପାଇଁ ବେନିଫିଟ୍। ଏ କଥା କେବଳ ଜାପାନର ସାଇଣ୍ଟିଷ୍ଟ
ଠିକ ଅଛି, ଠିକ ଅଛି।
କାରଣ ସେ
ବା ଡକ୍ଟର ନୁହନ୍ତି, ସମସ୍ତେ କୁହନ୍ତି।
ତେବେ ଶ୍ରୀଯୁକ୍ତ ସୁତାର, ଶ୍ରୀଯୁକ୍ତ ସୁତାର, ଆପଣ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି?
ତେଣୁ ମୋ କହିବା କଥା ହେଉଛି,
କାରଣ ଛୋଟ ପିଲା ଖାଇପାରିବେ, କିନ୍ତୁ ବଡ଼ ମଣିଷ ଏଠି ଖାଇପାରିବନି।
ଗୋଟେ କୁହାଯାଏ ଅକାଳେ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ, ଗୋଟେ କଥା ଅଛି, ଅକାଳେ ନିୟମ ନାସ୍ତି,
ଜଣେ ରୋଗିଣା ଲୋକ ଖାଇପାରିବ, କିନ୍ତୁ ଭଲ ମଣିଷ ଖାଇପାରିବନି। ଗର୍ଭବତୀ ମହିଳା ଖାଇପାରିବେ, କିନ୍ତୁ ସାଧାରଣ ମହିଳା ଖାଇପାରିବେନି।
ଆରେ ଭଲ ଶୁଣନ୍ତୁ, ଭଲ ମଣିଷଟି କାଳେ ରୋଗୀ ହେଇଯିବ, ତା ପାଇଁ ପ୍ରିକସନ୍।
ଅକାଳେ ନିୟମ ନାସ୍ତି, ସଂସ୍କୃତରେ ଗୋଟେ କଥା ଅଛି, ତା ପାଇଁ ବ୍ୟବସ୍ଥା ରହିଛି।
କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ଆପଣ ଖାଆନ୍ତୁ ନ ଖାଆନ୍ତୁ,
ଆପଣ ଉତ୍ତର ରଖିବେ ଶ୍ରୀଯୁକ୍ତ ସୁତାର?
ନିଶ୍ଚୟ ରଖିବି। ଦେଖନ୍ତୁ, ଯଦି ଗୋଟେ ରୋଗୀଟିଏ, ଗୋଟେ ଶିଶୁଟିଏ, ଗୋଟେ ବୃଦ୍ଧଟିଏ, ଏମାନେ ଖାଇପାରୁଛନ୍ତି ଯାହାର ଇମ୍ୟୁନିଟି ପାୱାର ଠିକ୍ ନାହିଁ, କିନ୍ତୁ ମୋର ସବୁ ଇମ୍ୟୁନିଟି ପାୱାର ଠିକ୍ ଅଛି, ମୁଁ କାହିଁ ଖାଇକି ଚଳେଇ ପାରିବିନି?
ଆଜ୍ଞା,
ସିଏ ଖାଇକି ଚଳେଇ ଦେବେ।
ଆପଣ ତ ଆଜି ବି ଖାଇଛନ୍ତି, ସୂତକ କାଳ ପରେ ଖାଇଛନ୍ତି।
ଆଜି ବି ଖାଇଛି, 30 ବର୍ଷ ଧରି ଖାଉଛି, ଖାଇବାରେ କିଛି ଅସୁବିଧା ନାହିଁ, ମୋର
ସେ ଗ୍ରହଣ ସମୟରେ
ମୁଁ
ସ୍ୱାସ୍ଥ୍ୟରେ କୌଣସି ପରିବର୍ତ୍ତନ
ଖାଇପାରିବେ,
ଏଇଠି ସେ କଥାର
ନାହିଁ।
କୌଣସି ଅସୁବିଧା ନାହିଁ।
ଉତ୍ତର ରଖିବି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ମୁଁ ସେଇଠି
ଆପଣ ନ ଖାଇବେ ନ ଖାଇବେ
ଗୋଟିଏ ମିନିଟ୍ କହୁଛି। ସୁତାର ବାବୁ ଖାଇଥିବେ ନ ଖାଇଥିବେ ଆମେ ଜାଣିନୁ, କିନ୍ତୁ ସୁତାର ବାବୁ ନିଶ୍ଚୟ ଜଣେ ରୋଗୀ ହେଇଥିବେ, ନଚେତ ଗୋଟେ ବୃଦ୍ଧ ହେଇଥିବେ, ନହେଲେ କୌଣସି ଇଏ ଥିବ।
ସ୍ୱାସ୍ଥ୍ୟଗତ ସମସ୍ୟା ଥିବ।
ନଥିଲେ ସେ କେମିତି ଖାଇବେ? କାରଣ ଆମର ପରା ଶାସ୍ତ୍ର କହୁଛି ତମେ ଖାଇପାରିବ, ତମେ ଖାଇପାରିବ, କୋଉମାନେ ଖାଇପାରିବ, ଶାସ୍ତ୍ର ଅଲରେଡ଼ି ଡିଫାଇନ୍ କରିଦେଇଛି, ୱେଲ୍ ଡିଫାଇନ୍। ତେଣୁ
ନାଇଁ, ସେଇ ୱେଲ୍ ଡିଫାଇନ୍ଟା
ସୁତାର ବାବୁ
ସେଇମାନେ ଖାଇପାରିବେ।
ବୁଝି ହେଉନି।
5 ଘଣ୍ଟାରୁ ଅଧିକ ଉପବାସ ରହିପାରିବେନି, 4 ଘଣ୍ଟାରୁ ଅଧିକ ଉପବାସ ରହିପାରିବେନି।
ନାଇଁ କହିଲି ନାଇଁ, ଶୁଣନ୍ତୁ, ଉପବାସ ଶାସ୍ତ୍ରୀୟ ବିଧି ଯାହା ରହିଛି, ଧର୍ମୀୟ ଶାସ୍ତ୍ରକୁ ଆମେ କେବେ ବି କାଟି ପାରିବୁ ନାହିଁ। କାରଣ ଯେଉଁମାନେ ଧର୍ମଶାସ୍ତ୍ରକୁ କାଟନ୍ତି, ଧର୍ମକୁ ବିରୋଧ କରନ୍ତି, ସେମାନେ ଦେଶଦ୍ରୋହୀ। କାରଣ ଧର୍ମ ଯଦି ଥିବ ଦେଶ ବଞ୍ଚିବ, କିନ୍ତୁ ଦେଶକୁ ନେଇ ଯେଉଁଠି ଧର୍ମ
ଇଏ କି କଥା?
ତାମାନେ ଦେବେନ୍ଦ୍ର ସୁତାର, ଆପଣ ଦେଶଦ୍ରୋହୀ।
ହେବ ସେ ଜାଗାରେ ଜାଣିବ ଯେ ଦେଶ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ କ'ଣ ହେଇଛି, ଆପଣ ଯେଉଁ ସମ୍ବିଧାନକୁ ନେଇକି କହୁଛନ୍ତି, ଆପଣ ଯେଉଁ ଧର୍ମ ବିରୁଦ୍ଧରେ କହୁଛନ୍ତି, ଏଇଟା ଆମ ପାଇଁ, ଆମର ସମାଜ ପାଇଁ, କାରଣ ସମାଜକୁ ନଷ୍ଟ କରିବାର ଗୋଟିଏ ବାଟ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର କ'ଣ କହିବେ? ଆପଣଙ୍କୁ ଦିବାକର ମିଶ୍ର କହିଲେଣି ଆପଣ ଦେଶଦ୍ରୋହୀ।
ମୁଁ ତ ଦେଶଦ୍ରୋହୀ, ମୁଁ ତ ଦେଶଦ୍ରୋହୀ ହେଇଗଲିଣି, ଆଉ କ'ଣ କହିବି ଆପଣଙ୍କୁ? ଆପଣ ଆଗେ ପ୍ରଥମେ ଡିଫାଇନ୍ କରନ୍ତୁ ଯେ ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ କାହିଁକି ହୁଏ?
ଶୁଣନ୍ତୁ, ନାଇଁ
ଏଠି ରାହୁ କେତୁ ଆସି ଖାଆନ୍ତି କି? ଆପଣ ପିଲାଙ୍କୁ କହିବେ ରାହୁ କେତୁ ଗୋଟେ ଗ୍ରହ ବୋଲି।
ଆପଣ ଯୋଉ କଥାଟା କହିଲେ ଯେ ରାହୁ ଆଉ କେତୁ ଯୋଉ ଆକ୍ସିସ୍ ବା ଯୋଉ ନୋଡ ବୋଲି କୁହାଯାଉଛି, ଯୋଉ ଇଂଲିଶରେ କୁହା,
କାହିଁକି ହେଉଛି ସୂର୍ଯ୍ୟ ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟପରାଗ, ଆପଣ ସେଇଟାକୁ ପ୍ରଥମେ ବୁଝାନ୍ତୁ, ତାପରେ ଖାଇବା ନ ଖାଇବାକୁ ଆସିବେ।
ଆରେ ଶୁଣ, ଯେତେବେଳେ
ସେଇଟା ଯେତେବେଳେ ଗୋଟିଏ ସରଳ ଲେଖା ରହୁଛନ୍ତି, ସୂର୍ଯ୍ୟ, ପୃଥିବୀ ଏବଂ ଚନ୍ଦ୍ର ଗୋଟେ ସରଳ ଲେଖା ରହିଲେ ସେଠି ଆପଣଙ୍କର ଛାଇର ଆଲୁଅର କଥା, ଇଏ ଛାଇ ଆଲୁଅର କଥା, ଛାଇ ଆଲୁଅର ହେଇଛି।
ଗୋଟେ ସେ ମୁଁ କହୁଛି ସମସ୍ତେ ଘୂର୍ଣ୍ୟମାନ ପୃଥିବୀ ଯେତେବେଳେ ଘୁରୁଛି, ସିଏ କିଛି ନାଇଁ, ଏଇଟା
ତ
ତା
ଛାଇ ଆଲୁଅ।
ଶ୍ରୀଯୁକ୍ତ ମହାପାତ୍ର, ଏଠି ତ ବିଜ୍ଞାନ କହୁଛି ଯେ ଇଏ ଛାଇ ଆଲୁଅର ଖେଳ।
ସହିତ ଧର୍ମ
ବିଜ୍ଞାନ ଶୁଣନ୍ତୁ, ଧର୍ମ
ନା ବିଜ୍ଞାନ କହୁଛି, ଧର୍ମ ବି କହୁଛି। ଧର୍ମ କହୁନାହିଁ ଯେ, କୋଉଠି କହିନାହିଁ ଯେ ରାହୁ ଖାଇଦେଲା, ଏ କଥା ନୁହଁ।
ଆଉ ଏ
ନାଇଁ,
ସେ ଜିନିଷ କୁହାହଉଛି।
ଗ୍ରାସଟା କ'ଣ?
ନା ଆପଣଙ୍କର ଏଇଠି ଧର୍ମ
ଆପଣଙ୍କର
ଗ୍ରାସଟା କ'ଣ?
ବେଦରେ ଲେଖା ହେଇଛି ରାହୁ ଖାଇଦେଲା, ଏ କଥା କୁହାଯାଇନି। ଗ୍ରାସର ଅର୍ଥ କେବଳ ଗ୍ରାସ କରିବା,
ଗ୍ରାସ ମାନେ
ଆମେ
ଖାଇବା, ତା ଅର୍ଥ
ଖାଇଦେବା।
ଯୋଉ ଗ୍ରାସ ଶବ୍ଦ, ଗ୍ରାସର ଯୋଉ
ନୁହଁ। ଗ୍ରାସ ସଂସ୍କୃତର ଅର୍ଥ ବୁଝିବାକୁ ପଡ଼ିବ। ସେଥିପାଇଁ ଆପଣ
ଗ୍ରାସ
ଶବ୍ଦ ବିଭିନ୍ନ
ସଂସ୍କୃତ ପଢିବାକୁ ପଡ଼ିବ,
ଶବ୍ଦ ସିଧା
ସମୟରେ ଭିନ୍ନ ଭିନ୍ନ
ସଂସ୍କୃତକୁ ଆପଣ ବୁଝିବାକୁ ପଡ଼ିବ, ସଂସ୍କୃତ ପଢିବାକୁ ପଡ଼ିବ।
ବୁଝେଇ ଦିଅନ୍ତୁ, ବୁଝେଇ ଦିଅନ୍ତୁ ଗ୍ରାସ ଶବ୍ଦଟା କ'ଣ?
ଗ୍ରାସ ଅର୍ଥ କ'ଣ? ଖାଲି ଖାଇଯିବା, ଗିଳିଯିବା, ଖାଇଯିବାର ଅର୍ଥ ନା,
ସିଧା ସରଳ ରେଖା ରହିବା,
ଶୁଣନ୍ତୁ, ଆମର ଶୁଣନ୍ତୁ,
ଗ୍ରାସର ଅର୍ଥ କ'ଣ? ଗିଳିବା। ଗ୍ରାସର ଅର୍ଥ କ'ଣ ଗିଳିବା?
ଆଉ କ'ଣ ସିଧା ରହିବା?
ତାକୁ ଆଗ ଜାଣିବା, ବୁଝନ୍ତୁ ଆଗ, ସେ ଗ୍ରାସର ଅର୍ଥକୁ ଆଗ ବୁଝନ୍ତୁ। ଗ୍ରାସ ଅର୍ଥ ଗିଳିବା,
ଭିନ୍ନ
ଗ୍ରାସର ଅନେକ ଅର୍ଥ ଅଛି।
ଗ୍ରାସିଯିବା ନୁହଁ।
ଭିନ୍ନ କ୍ଷେତ୍ରରେ ଏଇ ଶବ୍ଦକୁ ବ୍ୟବହାର
ଆପଣ ଦେଖନ୍ତୁ,
କେମିତି କହୁନାହାନ୍ତି ଗ୍ରାସ
କରାଯାଇଛି।
ସଂସ୍କୃତରେ ବହୁତ ଜାଗାରେ
କିନ୍ତୁ
ମାନେ କ'ଣ କୁହନ୍ତୁ?
କୁହାଯାଇଛି। ଗୋଟେ ଜାଗାରେ କୁହାଯାଇଛି ଭାର୍ଯ୍ୟା, ଗୋଟେ ଜାଗାରେ କୁହାଯାଇଛି
ଶ୍ରୀଯୁକ୍ତ
ସେ ପୁଣି ଗ୍ରାସକୁ ସେ
ସ୍ତ୍ରୀ, ଗୋଟେ ଜାଗାରେ
ସୁତାର,
ବୁଝାନ୍ତୁ, ଭାର୍ଯ୍ୟା କାହିଁ ବୁଝାଉଛନ୍ତି?
ପତ୍ନୀ, ଗୋଟେ ଜାଗାରେ କୁହାଯାଉଛି ଧର୍ମପତ୍ନୀ।
ତିନି ଜଣ ଜ୍ୟୋତିର୍ବିଦ ଆପଣଙ୍କୁ ମତାମତ ଦଉଛନ୍ତି, ପରାମର୍ଶ ଦଉଛନ୍ତି, ଆପଣ ଖାଉନାହାନ୍ତି କଣ ପାଇଁ?
ସବୁର ଅର୍ଥ।
ଏ ଯୋଉ ଖାଇବା ବନ୍ଦ
ନାଇଁ, ଶୁଣନ୍ତୁ,
ନାଇଁ
କରୁନାହାନ୍ତି କଣ ପାଇଁ?
ଆପଣ ଗୋଟେ ମିନିଟ୍,
ନାଇଁ, ତାଙ୍କ ଦେହ ଖରାପ ଅଛି,
ପାକ ତ୍ୟାଗ
ଗୋଟିଏ ମିନିଟ୍।
ତାଙ୍କ ଦେହ ଖରାପ ଅଛି, ସେ କେମିତି ଖାଇବେନି?
କାହିଁକି କରୁନାହାନ୍ତି?
ନାଇଁ, ମୁଁ ଗୋଟିଏ କଥା କହୁଛି, ଆମର ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଇଦଂ ତେ ନାତପସ୍କାୟ ନା ଭକ୍ତାୟ କଦାଚନ ନ ଚାଶୁ ଶୁଶ୍ରବେ।
ହେଲା, ସେ ଚଳିବ, ଆମେ ତ ବୁଝିପାରୁନି ସଂସ୍କୃତ, ଆଉ ଓଡ଼ିଆରେ କହିଲେ ବୁଝନ୍ତୁ।
ଅର୍ଥାତ୍ ତା ଅର୍ଥ ହେଉଛି ଇଦಂ ତେ ନାତପସ୍କାୟ ନ ଭକ୍ତାୟ କଦାଚନ।
ଶ୍ରୀଯୁକ୍ତ ସୁତାର, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ ପ୍ରକୃତରେ ତିନି ଜଣ ଜ୍ୟୋତିର୍ବିଦ ଯେତେବେଳେ ଷ୍ଟୁଡିଓରେ କହୁଛନ୍ତି ଆପଣଙ୍କୁ, ଆପଣ ପାକତ୍ୟାଗ କାହିଁକି କରୁନାହାନ୍ତି,
ଯେଉଁମାନେ ବିଶ୍ୱାସ କରିବେନି, ଯେଉଁମାନେ ଆକୁ ବିରୋଧ କରିବେ, ଶୁଣନ୍ତୁ,
ନାଇଁ, ମତେ
ଅସୁବିଧା କ'ଣ ହେଇଯିବ ପାକତ୍ୟାଗ କଲେ?
ନାଇଁ, ଆମେ ତାକୁ ବିରୋଧ କରୁନୁ ଆଜ୍ଞା।
ଗୋଟିଏ କଥା, ଏଇଠି ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ।
କୁହନ୍ତୁ।
ଆମର ଯେତେବେଳେ ଖରା ଦିନ ହେଉଛି, ଆମେ ଯଦି ରୋଷେଇ କରିକିରି ଖାଦ୍ୟଟାକୁ ରଖୁଛେ, ସେ ଶୀଘ୍ର ଖରାପ ହେଇଯାଉଛି।
ଆଚ୍ଛା,
ଆପଣ ମନୋଜ ବାବୁ କାହିଁ ଏତେ ବୁଝାଉଛନ୍ତି? ଯେଉଁମାନେ ବୁଝିବା ପାଇଁ ନାରାଜ ଅଛନ୍ତି, ଯେଉଁମାନେ ଆ ପ୍ରତି ବିଶ୍ୱାସ ନାହିଁ, ତାଙ୍କୁ ବୁଝେଇବା ପାଇଁ ବା ଭଗବତ
ବୁଝେଇଲେ ଖରାପ।
ନାଇଁ ନାଇଁ, ଦେବେନ୍ଦ୍ର ବାବୁଙ୍କର
ଗୀତା ମନା କରିଛି।
କିନ୍ତୁ
ନାଇଁ,
ବିଶ୍ୱାସ ଅଛି, ତାଙ୍କର ବିଶ୍ୱାସ ଅଛି,
ଶ୍ରୀଯୁକ୍ତ ମିଶ୍ର, ବିଶ୍ୱାସ ପାଇଁ ତ
ଆପଣ ବୁଝେଇବା ଦରକାର ନାହିଁ।
ତାଙ୍କର ବିଶ୍ୱାସ ଅଛି।
ଶ୍ରୀଯୁକ୍ତ ମିଶ୍ର, ବିଶ୍ୱାସ କରିବା ପାଇଁ ପ୍ରମାଣ ସବୁ ମୂଳରେ ରହିବା ଦରକାର ଅଛି।
ମୁଁ ପ୍ରଶ୍ନ କରୁଛି, ସେ ତାଙ୍କର ବିଶ୍ୱାସ ଅଛି।
ପ୍ରମାଣ ବି ମୁଁ ଦେଲି, ପ୍ରମାଣ ମୁଁ ରଖୁଛି।
ଆପଣ କ'ଣ ପ୍ରମାଣ ରଖିବେ?
ଆପଣଙ୍କର ସାଇଣ୍ଟିଷ୍ଟ ଟରେନ୍ସଟନ ନାଁ ଲେଖିକି ରଖନ୍ତୁ, ସେ ନିଜେ ମନା କରିଛନ୍ତି।
ଖାଲି ଓମ୍ ପ୍ରକାଶ ପାଣ୍ଡେ, ନାସାର ଓମ୍ ପ୍ରକାଶ ପାଣ୍ଡେ ବି।
କେବଳ ଶୁଣନ୍ତୁ, ଦେଖନ୍ତୁ ତାଙ୍କର ବହିରେ କ'ଣ ଲେଖିଛନ୍ତି। ସେଥିପାଇଁ କ'ଣ ହେଲେ ଖାଦ୍ୟମାନଙ୍କରେ ଯେଉଁ ଭୂତାଣୁ ତତ୍ତ୍ୱ ଆସେ, ଆପଣ ଜାଣିଛନ୍ତି 2020 ମସିହାରେ ଯେଉଁ କରୋନା ଆସିଲା, ତାର ପୂର୍ବରୁ ଯେତେବେଳେ ହେଇଥିଲା ଏଇ ଚନ୍ଦ୍ରଗ୍ରହଣ ଉପରେ ଆପଣ ଯୁକ୍ତିତର୍କ କରୁଥିଲେ, ସେଇ ସମୟର ଠିକ୍ 6 ମାସ ଭିତରେ ଏ ଦେଶ ପ୍ରତି ବିପଦ ଆସେ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଟିକେ ରିସର୍ଚ୍ଚ କରୁନାହାନ୍ତି? ଏଇ ଯେଉଁ ଗବେଷଣା ଟିକେ କରିବା ଆବଶ୍ୟକତା ରହୁଛି ବୋଧହୁଏ ଆପଣଙ୍କୁ, କାରଣ ଯାହା ପରାମର୍ଶ ଦେଉଛନ୍ତି ଜ୍ୟୋତିର୍ବିଦ ବନ୍ଧୁମାନେ, ସେମାନେ ନିଶ୍ଚିତ ଭାବରେ
ଯଦି ଏମିତି କିଛି ଆବଶ୍ୟକତା ପଡ଼ିଥାନ୍ତା, ନିଶ୍ଚିତ ପୂର୍ବରୁ ରିସର୍ଚ୍ଚ ହେଇଥାନ୍ତା। ରିସର୍ଚ୍ଚ କିଛି କରିବାର ଆବଶ୍ୟକତା ନାହିଁ। ଆଉ ଏଟାର କୌଣସି ପ୍ରଭାବ ନାହିଁ ପୃଥିବୀର 800 କୋଟିରୁ 750 କୋଟି।
କିନ୍ତୁ ଆପଣ ବିଶ୍ୱାସ କରୁଛନ୍ତି କି ଯେ ବୈଜ୍ଞାନିକମାନେ କିଛି ଏମିତି ତଥ୍ୟ ରଖିଛନ୍ତି? ଏ ବିଶ୍ୱାସ ହେଉଛି?
ନାଇଁ, ଏଇ ଇଣ୍ଡିଭିଜୁଆଲ କିଏ ବୈଜ୍ଞାନିକ ତଥ୍ୟ ରଖିଥାଇ ପାରନ୍ତି, ମୋ ନଜରକୁ ଆସିନି।
ନୋବେଲ ପ୍ରାଇଜ ପ୍ରାପ୍ତ, ମୁଁ ଲେଖିକି ରଖୁଛି, 2016
162ଟା ନୋବେଲ ପ୍ରାଇଜ ପାଇଥିବା ଲୋକ କହିଛନ୍ତି ଜ୍ୟୋତିଷ ହେଉଛି ଫେକ୍।
ନୋବେଲ
କଣ କହିଲେ?
162ଟା ନୋବେଲ
ଉଦାହରଣ ଦେଲେ, ସେ ଜଣେ ଆପଣଙ୍କର ଜାପାନର ସାଇଣ୍ଟିଷ୍ଟ।
ନାଇଁ, ଆପଣ କହିବେ ଯେ ଏଇଟା ବିଜ୍ଞାନ କହୁଛି। ଯେତେବେଳେ ବିଜ୍ଞାନ ପ୍ରୁଭ କରୁଛି, ଆପଣ କହୁଛନ୍ତି ସେ ବିଜ୍ଞାନ।
ବିଜ୍ଞାନ ପ୍ରୁଭ କରିନାହାନ୍ତି, ଆପଣ ପ୍ରୁଭ କରନ୍ତୁ। ବିଜ୍ଞାନ କଥା କୁହନ୍ତୁ।
ଆପଣ ବିଜ୍ଞାନ କଥା କହୁଛନ୍ତି ନା?
ଗୁଗୁଲ କରୁନାହାନ୍ତି କାହିଁକି?
ଆପଣ ବିଜ୍ଞାନ କଥା କହୁଛନ୍ତି, ତଥ୍ୟ ରଖିଲେ ଆପଣ ସେଥିରୁ ଓହରି ଯାଉଛନ୍ତି। ଆପଣ ବିଜ୍ଞାନ କଥା କହୁଛନ୍ତି, କିନ୍ତୁ ତଥ୍ୟ ରଖିଲେ ଓହରି ଯାଉଛନ୍ତି।
କିଛି ତଥ୍ୟ ରଖୁନାହାନ୍ତି ତ ଆପଣ କଣ ତଥ୍ୟ ରଖୁଛନ୍ତି?
ଶାସ୍ତ୍ର କୁହାଗଲା।
ଓମ ପ୍ରକାଶ ପାଣ୍ଡେ ନାସାର।
ମୁଁ ସୋମ ପ୍ରକାଶ ଦୀକ୍ଷିତ କହିଛନ୍ତି ଏଟା ମିଠ ନୁହଁ, ଖାଇଲେ ହବ। ମତେ କଣ ବୁଝେଇଲେ?
ନିଶ୍ଚିତ ହେତୁବାଦୀ ଥିବେ।
ଆପଣ ଛାଡ଼ନ୍ତୁ।
ଶୁଣନ୍ତୁ, ଗୋଟିଏ କଥା
ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିବ, ସେ ସମାଜକୁ ନଷ୍ଟ କରିବା ପାଇଁ ଚାହୁଁଥିବେ।
ନିଶ୍ଚିତ ଜ୍ୟୋତିଷ ହେଇଥିବ।
ଶ୍ରୀଯୁକ୍ତ ଦିବାକର ମିଶ୍ର, ଶ୍ରୀଯୁକ୍ତ ଦିବାକର ମିଶ୍ର, ପ୍ରକୃତରେ କଣ ଏ ମଣିଷ ହେତୁବାଦୀ କିଏ ତିଆରି କରିଛି? ମଣିଷ ତିଆରି କରିଛି?
ଆଜ୍ଞା, ସେମାନେ ହେଉଛନ୍ତି ସ୍ୱୟଂ ବିଜ୍ଞାନୀ ଏବଂ ସ୍ୱୟଂ ବିଜ୍ଞାନୀ ହୋଇକି
ସେମାନେ ତ ବିଜ୍ଞାନକୁ ବିଶ୍ୱାସ କରୁଛନ୍ତି, ବିଜ୍ଞାନକୁ ନେଇକି ସେମାନେ
ହେତୁବାଦୀ। ହେତୁବାଦୀ ମାନେ ହେଲେ ସ୍ୱୟଂ ବ୍ରହ୍ମା।
ବିଜ୍ଞାନ ଉପରେ ରିସର୍ଚ୍ଚ।
ଆଚ୍ଛା, ଆମେ ବାପା ମାଙ୍କୁ ବିଶ୍ୱାସ କରୁଛୁ, ବାପା ମାଙ୍କଠୁ ଜନ୍ମ ହେଇଛୁ, ବାପା ମାଙ୍କୁ ବିଶ୍ୱାସ କରୁଛୁ। ଆମେ କଣ ଡିଏନଏ ଟେଷ୍ଟ କରିବୁ ଯେ ବାପା ମା ଆମର ଠିକ କି ନାହିଁ? ଇଏ କଣ, ଇଏ କିଭଳି ଶାସ୍ତ୍ର କହୁଛନ୍ତି? ଇଏ କିଭଳି ଆଲୋଚନା କରୁଛନ୍ତି? ଏ ଆଲୋଚନାକୁ ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି? ଲଜ୍ଜା ଲାଗିବା କଥା ଏସବୁ ଜିନିଷ, ଲଜ୍ଜା ଲାଗିବା କଥା।
ଆଗରୁ ଗ୍ରହଣ କରିଛନ୍ତି।
ଆଉ ଲଜ୍ଜା ଲାଗିବା କଥା ଆପଣଙ୍କୁ।
ନବୀନ ପଟ୍ଟନାୟକ।
କଣ ନବୀନ ପଟ୍ଟନାୟକ ଜିତିବେ?
ସରକାରରେ ଅଛନ୍ତି।
ନବୀନ ପଟ୍ଟନାୟକ ଗୋଟେ ଜାଗାରେ ଜିତିଛନ୍ତି।
ଲଜ୍ଜା ଟିକେ ମୁହଁରେ ନାହିଁ।
କଣ ଲଜ୍ଜା ଲାଗିବ?
ମୁହଁ ଦେଖାଉଛନ୍ତି।
ଆପଣ କଣ ମୁହଁ ଦେଖାଉଛନ୍ତି? ଆପଣ କଣ ପାଇଁ ଆସିଛନ୍ତି ଏଠି?
ଚେନ୍ ପକେଇ ଆସି ମୁହଁ ଦେଖାଉଛନ୍ତି।
କଣ ପାଇଁ ଆସିଛନ୍ତି ଆପଣ?
କଣ ପାଇଁ ନବୀନ ପଟ୍ଟନାୟକ ଶାସନ କରୁଛି।
ଆପଣ କଣ ପାଇଁ ଆସିଛନ୍ତି? ନବୀନ ପଟ୍ଟନାୟକ ଶାସନ କଥା କୁହାଯାଇଛି ନା ନବୀନ ପଟ୍ଟନାୟକ ଜିତିବା କଥା କୁହାଯାଇଛି? କଣ କୁହାଯାଇଛି?
କାହିଁକି ମିଛ
କଣ କୁହାଯାଏ? ମିଛ କୁହାଇନି ଏଠି, ମିଛ ନାହିଁ, ମିଛର ପ୍ରଶ୍ନ ନାହିଁ।
ଲଜ୍ଜା ଲଜ୍ଜା ଲାଗୁଛି ଓଡ଼ିଶାବାସୀକୁ ମୁହଁ ଦେଖିଲା ବେଳକୁ।
ହଜାର ହଜାର 25 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ ଲାଇଭ ପ୍ରୋଗ୍ରାମରେ ମୁଁ କହୁଛି, ଆପଣ କଣ ରୋଗ ହେଇଛି ତା ମଧ୍ୟ ମୁଁ କହିଦେବି। ଜାତକ ଖୋଲନ୍ତୁ, ଆପଣ କଣ ରୋଗ, କାହିଁକି ଆପଣ ସାଇକ୍ରେଟ୍ରି ଭଳି କାହିଁ ହଉଛନ୍ତି ସେ କଥା ମୁଁ କହିଦେବି।
ଆପଣ କିଛି କହିପାରିବେନି।
ସାଇକୋଲୋଜିକାଲି କାହିଁକି ଆପଣ ଡିସଅର୍ଡରରେ ଅଛନ୍ତି, ସିଜୋଫ୍ରେନିଆ ଭଳି ରୋଗୀ କାହିଁକି, ସିଜୋଫ୍ରେନିଆ ଭଳି କାହିଁକି କଥାବାର୍ତ୍ତା କରୁଛନ୍ତି ତା ମଧ୍ୟ ମୁଁ କହିଦେବି। I think you are schizophrenia patient.
ଆପଣ
ନିଶ୍ଚିତ ଭାବରେ ଆଲୋଚନାକୁ ଆଗକୁ।